ମଣିଷ ଆଜି ନିଜ ଦୁଃଖ ପାଇଁ ଯେତିକି ଦୁଃଖିତ ନୁହଁ, ଅନ୍ୟର ସୁଖକୁ ଦେଖି ମଣିଷ ଆଜି ବେଶୀ ଦୁଃଖୀ। ଆମ ପାଇଁ ଆଜି ଇଏ ଦୁଃଖର କଥା ନୁହଁ କି ମୁଁ କାହିଁକି ପାଦରେ ଚାଲିକି ଯାଉଛି, ବରଂ ଇଏ ଦୁଃଖ କି ମୋ ପଡ଼ିଶା ଘର ଲୋକ କାହିଁ କାର୍ ଚଢ଼ିକି ବୁଲୁଛି। ମଣିଷ ପାଇଁ ଆଜି ଇଏ ଦୁଃଖର କଥା ନୁହଁ କି ମୁଁ କାହିଁକି ଭଙ୍ଗା ଘରେ ଅଛି, ବରଂ ଇଏ ଦୁଃଖ କି ମୋ ପଡ଼ିଶା ଘର ଲୋକ କାହିଁ ଭଲ କୋଠା ଘରଟିଏ କରି ରହିଛି। ଆମେରିକାରେ ଲାଇନ୍ କଟିଲେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରନ୍ତି, ଇଟାଲୀରେ ଲାଇନ୍ କଟିଲେ ଫ୍ୟୁଜ୍ ଚେକ୍ କରନ୍ତି, କିନ୍ତୁ ଆମ ଭାରତରେ ଲାଇନ୍ କଟିଲେ ପଡ଼ିଶା ଘର ଲୋକର ଲାଇନ୍ କଟିଛି ନା ନାହିଁ ଦେଖନ୍ତି। ଯଦି ପଡ଼ିଶା ଘର ଲୋକର ଲାଇନ୍ କଟିଛି, କିଛି ଅସୁବିଧା ନାହିଁ। ଯଦି ପଡ଼ିଶା ଘର ଲୋକ ଦୁଃଖରେ ଅଛି, ଆମ ପାଇଁ କିଛି ଅସୁବିଧା ନାହିଁ। ଯଦି ପଡ଼ିଶା ଲୋକ ଉନ୍ନତି କରୁଛି, ପଡ଼ିଶା ଲୋକର ଉନ୍ନତିକୁ ଦେଖି ଆମ ଜୀବନର ଦୁଃଖ ବଢ଼ିଯାଉଛି। ଆମ ଘରେ ପଡ଼ିଥିବା ଭଙ୍ଗା ଚେୟାରଟା ସେତେ ଦିନ ପର୍ଯ୍ୟନ୍ତ ଆମକୁ ସୁନ୍ଦର, ଯେପର୍ଯ୍ୟନ୍ତ ଆମେ ପଡ଼ିଶା ଘରର ସୋଫା ସେଟ୍ ଦେଖିନାହାନ୍ତି। ଆମ ଘରେ ଥିବା ପୁରୁଣା ଗାଡ଼ିଟା ସେ ପର୍ଯ୍ୟନ୍ତ ଆମକୁ ସୁନ୍ଦର, ଯେପର୍ଯ୍ୟନ୍ତ ଆମେ ପଡ଼ିଶା ଘରର ନୂଆ ଗାଡ଼ି ଦେଖିନାହାନ୍ତି। ଆଜି ସମୟରେ ମନ ଖୋଜୁଥିବା ମଣିଷ, ନିସ୍ୱାର୍ଥପର ଭଲ ପାଇବା, ନିଷ୍ପାପ ଗୋଟିଏ ମନ, ଭଲ ସାଙ୍ଗଟିଏ ମିଳିବା ବହୁତ କଷ୍ଟ। ଆଜି ମନ୍ଦିର ଯିବାକୁ ଡାକିଲେ 5 ଜଣ ସାଙ୍ଗ ମିଳିବେନି, କିନ୍ତୁ ବୋତଲ ଖୋଲିବାକୁ ଡାକିଲେ 50 ସାଙ୍ଗ ଚାଲି ଆସିବେ, ସାଙ୍ଗମାନଙ୍କର ସାଙ୍ଗ ବି ଚାଲି ଆସିବେ। ଆଜି ଫେସବୁକ୍ରେ 5000 ସାଙ୍ଗ, ହ୍ୱାଟ୍ସଆପ୍ରେ 2000 ସାଙ୍ଗ, କିନ୍ତୁ କଷ୍ଟ ସମୟରେ, ବିପଦ ସମୟରେ, ଖରାପ ସମୟରେ ଜଣେ ଦୁଇ ଜଣ ମଧ୍ୟ ପାଖରେ ନଥିବେ। ଆଜି ପ୍ରାୟ ସ୍ୱାର୍ଥପର, ସମସ୍ତେ ନୁହନ୍ତି, କିନ୍ତୁ କମ୍ ନାହାନ୍ତି। ଜୀବନର ମଙ୍ଗଳ ପାଇଁ କିଏ ପୂଜାପାଠ କରୁଛି, କିଏ ବ୍ରତ କରୁଛି, କିଏ ଉପବାସ କରୁଛି, କିନ୍ତୁ ସେଇ ମଣିଷଟି ଧନ୍ୟ, ସେଇ ମଣିଷଟି ଭାଗ୍ୟବାନ, ଯିଏ ବାପା ମାଆଙ୍କୁ ସମ୍ମାନ କରୁଛି, ବାପା ମାଆଙ୍କର ସେବା କରୁଛି, ବାପା ମାଆଙ୍କୁ ଆଦର କରୁଛି, ଆଉ ସବୁଠୁ ବଡ଼ କଥା ହେଲା ଯିଏ ବାପା ମାଆଙ୍କ ପାଖରେ ଅଛି। ଆମେ ଏକା ଏକା ଇଟା ମିଶିଗଲେ କୋଠା, ଏକା ଏକା ଫୁଲ ମିଶିଗଲେ ମାଳ, ଏକା ଏକା ସୂତା ମିଶିଗଲେ ପଇତା, ଏକା ଏକା ବିନ୍ଦୁ ମିଶିଗଲେ ସିନ୍ଧୁ, ଏକା ଏକା ଏକ ମିଶିଗଲେ ଅନେକ, ଏକା ଏକା ଗୀତ ମିଶିଗଲେ ସଙ୍ଗୀତ, ଏକା ଏକା କଥା ମିଶିଗଲେ କବିତା, ଏକା ଏକା ଆଙ୍ଗୁଠି ମିଶିଗଲେ ମୁଠି। ଏକତା ହିଁ ଆମର ଶକ୍ତି। ଗୋଟେ ଛୁରୀର ମୂଲ୍ୟ ତା ଧାରରେ ଥାଏ, ବନ୍ଧୁକର ମୂଲ୍ୟ ଗୁଳିରେ ଥାଏ, ତୀରର ମୂଲ୍ୟ ମୁନରେ ଥାଏ, କ୍ଷେତର ମୂଲ୍ୟ ଫସଲରେ ଥାଏ, ମନ୍ଦିରର ମୂଲ୍ୟ ମୁଖଶାଳାରେ ଥାଏ, ପରିବାରର ମୂଲ୍ୟ ସଂସ୍କାରରେ ଥାଏ, ଗୀତର ମୂଲ୍ୟ ଶବ୍ଦରେ ଥାଏ, ସଙ୍ଗୀତର ମୂଲ୍ୟ ସ୍ୱରରେ ଥାଏ, ଜଣେ ମଣିଷର ମୂଲ୍ୟ ତା ସଦ୍ ବ୍ୟବହାରରେ ଥାଏ। ମଣିଷର ଭଲ ବ୍ୟବହାର ତାକୁ ମହାନ କରିଥାଏ। ବେଳେବେଳେ ମଣିଷ କ୍ରୋଧର ବଶବର୍ତ୍ତୀ ହେଇଗଲା ପରେ, କ୍ରୋଧାନ୍ୱିତ ହେଇଗଲା ପରେ ନିଜକୁ ବି ସମ୍ଭାଳି ପାରେ ନା, କିନ୍ତୁ ଭଲ ବ୍ୟବହାର ଦ୍ୱାରା ସାରା ଦୁନିଆକୁ ସମ୍ଭାଳି ପାରେ। ଜଣେ ଭଲ ମଣିଷ ହେବା ପାଇଁ ହେଲେ ଭଲ ବ୍ୟବହାର ରହିବା ନିହାତି ଦରକାର। ଆମ ବ୍ୟବହାର ଆମ ପରିଚୟ ଅଟେ। ଆମେ ଦି ହାତକୁ ବଳ ପ୍ରୟୋଗ ପୂର୍ବକ ବ୍ୟବହାର କରି 5 ଜଣଙ୍କୁ ଅଟକେଇ ପାରିବାନି, 5 ଜଣଙ୍କୁ ଅକ୍ତିଆର କରିପାରିବାନି, 5 ଜଣଙ୍କ ସହିତ ଲଢ଼େଇ କରିପାରିବାନି, କିନ୍ତୁ ଦି ହାତ ଯୋଡ଼ି ଦେଇ ଆମେ 50 ଜଣଙ୍କ ହୃଦୟକୁ ଜିତିପାରିବା। ଓମ୍କାର ଉଚ୍ଚାରଣ କରି ବଞ୍ଚୁଥିବା ମଣିଷ ଆମେ, ଆଧ୍ୟାତ୍ମିକ ଭାବନା ଭିତରେ ବଞ୍ଚୁଥିବା ମଣିଷ ଆମେ, ଗର୍ବ, ଅହଙ୍କାର, ଅଭିମାନ ଠାରୁ ଦୂରରେ ରହିବା ଦରକାର, ବିନମ୍ରତା ପୂର୍ବକ ଜୀବନକୁ ଜିଇଁବା ଦରକାର। ଆମ ଜୀବନରେ ଆଗ ଭାଇ ଆସେ, ବହୁତ ପଛରେ, ବହୁତ ବିଳମ୍ବରେ ଆମ ଜୀବନକୁ ପତ୍ନୀ ଆଉ ପିଲା ଛୁଆ ଆସନ୍ତି। ଆମେ ପତ୍ନୀ ଆଉ ପିଲା ଛୁଆଙ୍କ ପ୍ରତି ଯେମିତି କର୍ତ୍ତବ୍ୟ ରଖୁଛନ୍ତି, ପତ୍ନୀ ଆଉ ପିଲା ଛୁଆଙ୍କ ପ୍ରତି ଯେମିତି କର୍ତ୍ତବ୍ୟ ପାଳନ କରୁଛନ୍ତି, ଜଣେ ଭାଇ ହିସାବରେ ଭାଇ ପ୍ରତି ଆମର କର୍ତ୍ତବ୍ୟ ରହିବା ଦରକାର, ସହଯୋଗ ରହିବା ଦରକାର, ସହାନୁଭୂତି ରହିବା ଦରକାର, ସାହାଯ୍ୟ ରହିବା ଦରକାର। ସେଇ ଆଦର୍ଶକୁ ଆମ ଜୀବନରେ ଆମେ ପ୍ରତିଷ୍ଠା କରିବା ଦରକାର। ଆମ ପାଇଁ ଆଜି ଇଏ ଦୁଃଖର କଥା ନୁହଁ କି ମୁଁ କାହିଁକି ପାଦରେ ଚାଲିକି ଯାଉଛି, ବରଂ ଇଏ ଦୁଃଖ କି ମୋ ପଡ଼ିଶା ଘର ଲୋକ କାହିଁ କାର୍ ଚଢ଼ିକି ବୁଲୁଛି। ମଣିଷ ପାଇଁ ଆଜି ଇଏ ଦୁଃଖର କଥା ନୁହଁ କି ମୁଁ କାହିଁକି ଭଙ୍ଗା ଘରେ ଅଛି, ବରଂ ଇଏ ଦୁଃଖ କି ମୋ ପଡ଼ିଶା ଘର ଲୋକ କାହିଁ ଭଲ କୋଠା ଘରଟିଏ କରି ରହିଛି। ଭଗବାନ ଆମକୁ ଆଖି ଦୁଇଟା ଦେଇଛନ୍ତି, କାମ ହେଉଛି ଗୋଟିଏ, ଆମେ ଦେଖିବା। ନାକପୁଡ଼ା ଦୁଇଟା ଦେଇଛନ୍ତି, କାମ ହେଉଛି ଗୋଟିଏ, ଆମେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବା। କାନ ଦୁଇଟା ଦେଇଛନ୍ତି, କାମ ହେଉଛି ଗୋଟିଏ, ଆମେ ଶୁଣିବା। କିନ୍ତୁ ପାଟି ଗୋଟିଏ ଦେଇଛନ୍ତି, କାମ ହେଉଛି ଦୁଇଟା, ଆମେ କହିବା ଏବଂ ଖାଇବାରେ ସଂଯମତା ଅବଲମ୍ବନ କରିବା। ଯେଉଁ ଚନ୍ଦନ କାଠ ପଥର ସହିତ ଘର୍ଷଣ ହେବାକୁ ପ୍ରସ୍ତୁତ ଥାଏ, ସେ ଚନ୍ଦନ କାଠ ଦେବତାଙ୍କ ପୂଜାରେ ଲାଗେ, ଆମ ମଥାରେ ଟିପା ହେଇକି ଲାଗେ। ଯେଉଁ ଚନ୍ଦନ କାଠ ପଥର ସହିତ ଘର୍ଷଣ ହେବାକୁ ପ୍ରସ୍ତୁତ ନଥାଏ, ସେ କେଉଁ ଧନୀ ଲୋକର ଶବକୁ ଜଳେଇବା ପାଇଁ ଶ୍ମଶାନ କାମରେ ଲାଗେ। ଆମେ କାନ୍ଥରେ କଣ୍ଟା ପିଟିବାକୁ ଚାହୁଁଛନ୍ତି ତ ତକିଆରେ ପିଟିଲେ ହେବନି, ଆମକୁ ହାତୁଡ଼ି ଦରକାର। ଆମ ଜୀବନରେ ଆମେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତ, ଜୀବନରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି ତ, ଜୀବନରେ ଆମେ ସଫଳ ହେବାକୁ ଚାହୁଁଛନ୍ତି ତ, ଆମେ ସଂଘର୍ଷ କରିବା ଦରକାର, ଅକ୍ଳାନ୍ତ ପରିଶ୍ରମ କରିବା ଦରକାର, ପ୍ରୟାସ ଜାରି ରଖିବା ଦରକାର। ଭାରତ ଭଳି ଏକ ପୁଣ୍ୟଭୂମି, ଦେବଭୂମି, ମହାନ ମାଟିରେ ଜନ୍ମ ହେବା।
ଇଏ ଆମ ଭାଗ୍ୟର କଥା, ସୌଭାଗ୍ୟର କଥା, ଅହଭାଗ୍ୟର କଥା। ଆମ ଜନ୍ମ ହେବା ଆମ ହାତରେ ନଥିଲା, ଆମେ ମରିବା ମଧ୍ୟ ଆମ ହାତରେ ନାହିଁ। ଆମେ ସଂସାର ଭିତରେ କେତେ ଦିନ ବଞ୍ଚିକି ରହିବା ଇଏ ସମୟ ହାତର କଥା। ଆମେ ସଂସାର ରଙ୍ଗମଞ୍ଚରୁ ଜୀବନ ନାଟକର ଜବନିକା ପକେଇ ଫେରିଗଲା ପରେ ଅନ୍ୟମାନଙ୍କ ହୃଦୟରେ ସବୁଦିନ ପାଇଁ ବଞ୍ଚିକି ରହିବା ଇଏ ଆମ କର୍ମର କଥା। ତେଣୁ ଜନମ ହେଲୁ ଏନ୍ତୁଡ଼ି ଶାଳେ ହସିଲେ ସାହି ପଡ଼ିଶା, ଜନମ ହେଲୁ ଏନ୍ତୁଡ଼ି ଶାଳେ ହସିଲେ ସାହି ପଡ଼ିଶା, ଏମିତି କାମ ତୁ କରିବୁ ନାହିଁରେ ମଲେ ହବୁ ଲୋକ ହସା। ମନ୍ଦିର ତିଆରି କରିବା ଇଏ ଆମ ହିନ୍ଦୁମାନଙ୍କର କାମ, ମସଜିଦ୍ ତିଆରି କରିବା ମୁସଲିମମାନଙ୍କର କାମ, ଚର୍ଚ୍ଚ ତିଆରି କରିବା ଖ୍ରୀଷ୍ଟିଆନମାନଙ୍କର କାମ, ଗୁରୁଦ୍ୱାର ତିଆରି କରିବା ଶିଖମାନଙ୍କର କାମ। କିନ୍ତୁ ଘରଟିଏ ତିଆରି କରି ସେଇ ଘର ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସ, ଭଲ ପାଇବାକୁ ମଜବୁତ କରି ଏକତାର ସହିତ ବଞ୍ଚିବା, ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବା, ଇଏ ହେଉଛି ମଣିଷର କାମ। ସିଏ ଘର ହେଇପାରେ ଯେଉଁଠି ମଣିଷ ସ୍ୱାର୍ଥର ଶକୁନି ହେଇକି ବଞ୍ଚେ ନା, ବରଂ ସାରଥୀ କୃଷ୍ଣ ହେଇକି ବଞ୍ଚେ। ସିଏ ଘର ହେଇପାରେ ଯେଉଁଠି ପରସ୍ପର ଭିତରେ ୱାର୍ ନଥାଏ, ପରସ୍ପର ଭିତରେ ଶାନ୍ତିପୂର୍ଣ୍ଣ ଭାବେ ବଞ୍ଚିବାର ପ୍ରଚେଷ୍ଟା ଥାଏ। ସିଏ ଘର ହେଇପାରେ ଯେଉଁଠି ମଣିଷ ସ୍ୱାର୍ଥରେ ବଞ୍ଚେ ନା, ତ୍ୟାଗରେ ବଞ୍ଚେ। ଜନ୍ମ ହେବା ପାଇଁ ବାପା ମାଆଙ୍କର ସହଯୋଗ ଦରକାର ପଡ଼େ, କିନ୍ତୁ ସ୍ୱାଭାବିକ ଭାବେ ମରିବା ପାଇଁ କାହାର ସହଯୋଗ ବି ଦରକାର ପଡ଼େ ନା। ଜୀବନ ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର କିଛି ନାହିଁ। ମୃତ୍ୟୁ ଏମିତି ଏକ ଉତ୍ତର ଯାହାକୁ ପ୍ରଶ୍ନ କରିବାକୁ କେହି ନାହିଁ। ବାଟରେ ହଉ କି ବେଡ଼ରୁମ୍ରେ ହଉ, ହୋଟେଲରେ ହଉ କି ହସ୍ପିଟାଲରେ ହଉ, କେତେବେଳେ କେଉଁ ପରିସ୍ଥିତିରେ କେଉଁଠି ଆମ ଜୀବନ ଚାଲିଯିବ ତାର ଠିକଣା ଆମ ପାଖରେ ନାହିଁ। ଗୋଟିଏ ଫୁଲ ଗଛକୁ ନେଇ ଗୋଟିଏ ବଗିଚା କରାଯାଇପାରେ ନା, ଗୋଟିଏ ବଗିଚାକୁ ନେଇ ଗୋଟିଏ ଜଙ୍ଗଲର ପରିକଳ୍ପନା କରାଯାଇପାରେ ନା, ଗୋଟିଏ ପଥରକୁ ନେଇ ଗୋଟିଏ ଘର କରାଯାଇପାରେ ନା, ଗୋଟିଏ ଘରକୁ ନେଇ ଗୋଟିଏ ଗାଁ ଗଢ଼ାଯାଇପାରେ ନା, ଗୋଟିଏ ସୂତାକୁ ନେଇ ଗୋଟିଏ ସାର୍ଟ କରାଯାଇପାରେ ନା, ଗୋଟିଏ ସାର୍ଟକୁ ନେଇ ଗୋଟିଏ ସୋରୁମ୍ର ପରିକଳ୍ପନା କରାଯାଇପାରେ ନା, ଗୋଟିଏ ପୃଷ୍ଠାକୁ ନେଇ ଗୋଟିଏ ବହି କରାଯାଇପାରେ ନା, ଗୋଟିଏ ବହିକୁ ନେଇ ଗୋଟିଏ ଲାଇବ୍ରେରୀ କରାଯାଇପାରେ ନା। କିନ୍ତୁ ଜୀବନକୁ ବଦଳାଇବା ପାଇଁ, ଜୀବନକୁ ସୁଧାରିବା ପାଇଁ, ଜୀବନ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଜଣେ ଭଲ ସାଙ୍ଗ ହିଁ ଯଥେଷ୍ଟ, ହଜାର ସାଙ୍ଗଙ୍କର ଦରକାର ପଡ଼େ ନା। ଆମେ ମନ୍ଦିରକୁ ଯାଇ ଯେଉଁ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସିଏ ଦେଖା ନଯାଉଥିବା ବାପା ମା। ଆମ ଘରେ ଯେଉଁ ବାପା ମା ଅଛନ୍ତି ସେ ଦେଖାଯାଉଥିବା ଭଗବାନ। ଭଗବାନ ଦେଖା ନଯାଉଥିବା ବାପା ମା, ବାପା ମା ଦେଖାଯାଉଥିବା ଭଗବାନ। ବାପା ମା ଭଗବାନ ହେଇକି ଦେବାଦେବୀଙ୍କ ସ୍ୱରୂପରେ ଆମ ଘରେ ପ୍ରତ୍ୟକ୍ଷ ଭାବରେ ଅଛନ୍ତି, ଆମେ ତାଙ୍କୁ ଜାଣିବା ଦରକାର। ମନ୍ଦିର ଯାଇ ପଥର ମୂର୍ତ୍ତି ପାଖରେ ମୁଣ୍ଡିଆ ମାରିବା ପୂର୍ବରୁ ବାପା ମାଆଙ୍କୁ ମୁଣ୍ଡିଆ ମାରିବା ଦରକାର, ବାପା ମାଆଙ୍କୁ ସମ୍ମାନ କରିବା ଦରକାର, ବାପା ମାଆଙ୍କୁ ଆଦର କରିବା ଦରକାର। ଆମ ଆଙ୍ଗୁଳିରେ ନଖ ବଢ଼ିଗଲେ ଆମେ ନଖ କାଟନ୍ତି, ଆଙ୍ଗୁଳି କାଟନ୍ତି ନାହିଁ। ଯଦି ଭାଇ ଭାଇ ଭିତରେ ବିବାଦ ଅଛି, ଭାଇ ଭାଇ ଭିତରେ ଭୁଲ ବୁଝାମଣା ଅଛି, ଆମେ ବୁଝାମଣାକୁ ବୁଝିବାକୁ ଚେଷ୍ଟା କରିବା, ଭାଇ ଭାଇର ସମ୍ପର୍କ କାଟିବାନି। ସମ୍ପର୍କ ଗୋଟେ ବହି, ଘଟଣା ଗୋଟେ ପୃଷ୍ଠା। କୌଣସି ଗୋଟେ ପୃଷ୍ଠା ପାଇଁ ଆମେ ବହିକୁ ନଷ୍ଟ ନ କରିବା ଦରକାର, ବରଂ ସେ ପୃଷ୍ଠାଟାକୁ ଚିରି ଦେବା ଦରକାର। ଲକ୍ଷ୍ୟ କାରଣ ଅଛି ଆମେ ଖୁସିରେ ବଞ୍ଚିବା ପାଇଁ, ଆନନ୍ଦରେ ବଞ୍ଚିବା ପାଇଁ, ପରସ୍ପର ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସ, ଭଲ ପାଇବାକୁ ବୃଦ୍ଧି କରି ବଞ୍ଚିବା ପାଇଁ। ଟିକିଏ ଟିକିଏ ଭୁଲ ବୁଝାମଣା ପାଇଁ ଅଲଗା ଅଲଗା ହେଇଯାନ୍ତି ଭାଇ ଭାଇ। ତୋ ସମ୍ପତ୍ତି ତୋର, ମୋ ସମ୍ପତ୍ତି ମୋର, ତୋ ବନ୍ଧୁବାନ୍ଧବ ତୋର, ମୋ ବନ୍ଧୁବାନ୍ଧବ ମୋର, ଭାଗବାଣ୍ଟର କଥା ଉଠେ। ବନ୍ଧୁ, ଯେଉଁଠି ଭାଗବାଣ୍ଟରେ ଜୀବନ ଚାଲେ ସେଠି ଜୀବନ ବିଷାଦମୟ ହେଇଯାଏ, ଯେଉଁଠି ବଣ୍ଟା ବଣ୍ଟିରେ ଜୀବନ ଚାଲେ ସେଠି ଜୀବନ ପ୍ରସାଦ ହେଇଯାଏ। ଆମେ ଏକା ଏକା ଇଟା ମିଶିଗଲେ କୋଠା, ଏକା ଏକା ଫୁଲ ମିଶିଗଲେ ମାଳ, ଏକା ଏକା ସୂତା ମିଶିଗଲେ ପଇତା, ଏକା ଏକା ବିନ୍ଦୁ ମିଶିଗଲେ ସିନ୍ଧୁ, ଏକା ଏକା ଏକ ମିଶିଗଲେ ଅନେକ, ଏକା ଏକା ଗୀତ ମିଶିଗଲେ ସଙ୍ଗୀତ, ଏକା ଏକା କଥା ମିଶିଗଲେ କବିତା, ଏକା ଏକା ଆଙ୍ଗୁଠି ମିଶିଗଲେ ମୁଠି। ଏକତା ହିଁ ଆମର ଶକ୍ତି। ଆମେ ଯିଏ ଯେଉଁଠି ଯେମିତି ରହିଲେ ବି, ଯେଉଁ ପରିସ୍ଥିତିରେ ରହିଲେ ବି, ଆମେ ଏକତା ଭିତରେ ରହିବା ଦରକାର, ସଂଗଠନ ଭିତରେ ରହିବା ଦରକାର। ଏକତା ଆମ ଜୀବନର ମୂଳମନ୍ତ୍ର ହେବା ଦରକାର। କିଏ ସେ ସାନ ଭାଇ ହେଇପାରିବ ଯିଏ ଭରତ ଶତ୍ରୁଘ୍ନ ଭଳି ହେଇପାରିବ? କିଏ ସେ ବଡ଼ ଭାଇ ହେଇପାରିବ ଯିଏ ରାମଚନ୍ଦ୍ର ଭଳି ହେଇପାରିବ, ସର୍ବସ୍ୱ ଭାଇ ପାଇଁ ତ୍ୟାଗ କରିପାରିବ? ଆଜି ସମସ୍ତେ ରାବଣ ସମସ୍ତେ ନୁହନ୍ତି, କମ୍ ନାହାନ୍ତି। ବନ୍ଧୁ, ଧନ ଦୌଲତରେ ପରିବାର ଚାଲେ ନା, ପରିବାର ଭାଇଚାରାରେ ଚାଲେ, ପରିବାର ସ୍ନେହ, ସମ୍ପର୍କ, ବିଶ୍ୱାସ ଭିତରେ ଚାଲେ। ଆମେ ସେଇ ବିଶ୍ୱାସକୁ ବଜାୟ ରଖିବା ଦରକାର, ସେଇ ସମ୍ପର୍କକୁ ବଜାୟ ରଖିବା ଦରକାର। ଯଦି ଜଣେ ସକ୍ଷମ ଭାଇ ଜଣେ ଅକ୍ଷମ ଭାଇର ହାତକୁ ଧରି ପକାଇବ, ଯଦି ଜଣେ ସକ୍ଷମ ଭାଇ ସହଯୋଗର ହାତ ବଢ଼େଇବ ଜଣେ ଅକ୍ଷମ ଭାଇ ପ୍ରତି, ଦୁନିଆରେ ସେଦିନ ଅଧେ ଦୁଃଖ କମିଯିବ। ତେଣୁ ଭାଇ ହେଇ ଭାଇ ପ୍ରତି ଆମର କର୍ତ୍ତବ୍ୟ ରହିବା ଦରକାର। ସୁନ୍ଦର ଚେହେରା 2 ମିନିଟ୍ ପାଇଁ କାହା ହୃଦୟରେ ଜାଗା ବନେଇ ପାରେ, କିନ୍ତୁ ମଣିଷର ସୁନ୍ଦର ଚରିତ୍ର, ସୁନ୍ଦର ବ୍ୟବହାର ଜୀବନ ସାରା ଅନ୍ୟର ହୃଦୟରେ ଜାଗା ବନେଇଥାଏ। ଆମ ଜୀବନରେ ଗର୍ବ, ଅହଙ୍କାର, ଅଭିମାନକୁ ନେଇ ଯଦି ବଞ୍ଚିବା, ଆମେ ଅନେକ କିଛି ହରେଇ ଦେବା ଆମ ଭଲ ବିଚାର ଦ୍ୱାରା, ବ୍ୟବହାର ଦ୍ୱାରା, ସଂସ୍କାର ଦ୍ୱାରା, ଭଲ କର୍ମ ଦ୍ୱାରା, ବିନମ୍ରତା ପୂର୍ବକ ଜୀବନକୁ ଜିଇଁବା ଦ୍ୱାରା ଆମେ ଜୀବନରେ ଅନେକ କିଛି ପାଇପାରିବା, ଅନେକ କିଛି ଜିତିପାରିବା, ଅନେକ କଥା ଆମ ଜୀବନରେ ଆପଣେଇ ପାରିବା। ଆମେ ସେଇ ଦେଶର ମଣିଷ ଯେଉଁ ଦେଶରେ ପଡ଼ିଶା ଘର ଝିଅର ବାହାଘରରେ ସାହାନାଇ ବାଜିଲେ ଆମ ମନରେ ଖୁସି ଭରିଯାଏ, ଆମ ମନରେ ଆନନ୍ଦ ଭରିଯାଏ। ଆଜି ପଡ଼ିଶା ଘର ଦୂରର କଥା, ନିଜ ଭାଇ ଯଦି ଖୁସିରେ ଅଛି, ନିଜ ଭାଇ ଯଦି ଉନ୍ନତି କରୁଛି, ଭାଇର ଖୁସି, ଭାଇର ଉନ୍ନତି ଭାଇର ଦେହରେ ଯାଉନି। ବଡ଼ ଭାଇ ଯଦି ଖୁସିରେ ଅଛି, ବଡ଼ ଭାଇ ଯଦି ଆନନ୍ଦରେ ଅଛି, ବଡ଼ ଭାଇ ଯଦି ଉନ୍ନତି କରୁଛି, ସାନ ଭାଇର ଦେହରେ ଯାଉନି, ସାନ ଭାଇ ବରଦାସ୍ତ କରିପାରୁନି। ସାନ ଭାଇ ଯଦି କଷ୍ଟରେ ଅଛି, ଦୁଃଖରେ ଅଛି, ଖରାପ ପରିସ୍ଥିତିରେ ଅଛି, ବଡ଼ ଭାଇ ସହଯୋଗର ହାତ ବଢ଼େଇବାକୁ କୁଣ୍ଠା ପ୍ରକାଶ କରୁଛି। ବଡ଼ ଭାଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଟିକେ ସମ୍ପର୍କ ରଖିବାକୁ କୁଣ୍ଠା ପ୍ରକାଶ କରୁଛି। ବଡ଼ ଭାଇ ସାହାଯ୍ୟ କରିବାକୁ କୁଣ୍ଠା ପ୍ରକାଶ କରୁଛି। ସମସ୍ତଙ୍କ କ୍ଷେତ୍ରରେ ଏ ଘଟଣା ଘଟୁନଥାଇପାରେ, କିନ୍ତୁ ଏ ଘଟଣା ଆଜି ବହୁତ ଘଟୁଛି। ଡାବର ଚ୍ୟବନପ୍ରାଶ, ବୈଦ୍ୟନାଥ ଚ୍ୟବନପ୍ରାଶ, ଯେକୌଣସି କମ୍ପାନୀର ଚ୍ୟବନପ୍ରାଶ ଖାଇଲେ ଆମ ଶରୀର ଶକ୍ତ ହୁଏ, ଶରୀର ବିକଶିତ ହୁଏ, ଶରୀରର ନିର୍ମାଣ ହୁଏ। କିନ୍ତୁ ସଂଘର୍ଷର ଚ୍ୟବନପ୍ରାଶ ଖାଇଲେ ଆମ ଜୀବନ ଶକ୍ତ ହୁଏ, ଜୀବନ ବିକଶିତ ହୁଏ, ଜୀବନର ନିର୍ମାଣ ହୁଏ, ମଣିଷ ସଫଳତା ଆଡ଼କୁ ଦିପାଦ ମାଡ଼ିଯାଏ। ଜୀବନ ଅଛି ତ ସଂଘର୍ଷ ଅଛି, ଜୀବନ ଅଛି ତ କଷ୍ଟ ଅଛି, ଜୀବନ ଅଛି ତ ଯନ୍ତ୍ରଣା ଅଛି, ଜୀବନ ଅଛି ତ ପ୍ରତିବନ୍ଧକ ଅଛି, ଜୀବନ ଅଛି ତ ସମସ୍ୟା ଅଛି। ଜୀବନକୁ ଆମେ ସ୍ୱାଗତ କରିବା କ୍ରାନ୍ତି ସହିତ, ସମସ୍ୟା ସହିତ, କଷ୍ଟ ସହିତ, ପ୍ରତିବନ୍ଧକ ସହିତ। ଜୀବନକୁ ଜିଇଁବା ଏକତାର ସହିତ, ଭାଇ ଭାଇର ସମ୍ପର୍କ ସହିତ, ଭାଇଚାରା ସହିତ। ଆମ ଶରୀର ରୋଗଗ୍ରସ୍ତ ହେଲା ପରେ ଆମେ ମେଡ଼ିସିନ ଖାଇବା ଇଏ ଆମ ପାଇଁ ମଜବୁରି ଅଟେ। କିନ୍ତୁ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ସକାରାତ୍ମକ ଭାବନା ଭିତରେ ରହିବା, ଯୋଗ ପ୍ରାଣାୟାମ କରିବା, ସୁଷମ ଖାଦ୍ୟ ଗ୍ରହଣ କରିବା, ଅବସାଦ ମୁକ୍ତ ହୋଇ ବଞ୍ଚିବା, ସଂଯମତା ପୂର୍ବକ ଜୀବନକୁ ଜିଇଁବା, ଆହାର, ବିଚାର, ବ୍ୟବହାରକୁ ଶୃଙ୍ଖଳିତ ରଖିବା ଆଜି ସମୟରେ ଇଏ ଆମ ଜୀବନ ପାଇଁ ଜରୁରୀ ଅଟେ। ମନ୍ଦିର ତିଆରି କରିବା ଇଏ ଆମ ହିନ୍ଦୁମାନଙ୍କର କାମ, ମସଜିଦ୍ ତିଆରି କରିବା ମୁସଲିମମାନଙ୍କର କାମ, ଚର୍ଚ୍ଚ ତିଆରି କରିବା ଖ୍ରୀଷ୍ଟିଆନମାନଙ୍କର କାମ, ଗୁରୁଦ୍ୱାର ତିଆରି କରିବା ଶିଖମାନଙ୍କର କାମ। କିନ୍ତୁ ଘରଟିଏ ତିଆରି କରି ସେଇ ଘର ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସ, ଭଲ ପାଇବାକୁ ମଜବୁତ କରି ଏକତାର ସହିତ ବଞ୍ଚିବା, ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବା, ଇଏ ହେଉଛି ମଣିଷର କାମ। ମୂଷା କପଡ଼ା କାଟେ, ଦର୍ଜି ବି କପଡ଼ା କାଟେ। ମୂଷା କପଡ଼ା କାଟେ, ଦର୍ଜି ବି କପଡ଼ା କାଟେ, ଫରକ ମାତ୍ର ଏତିକି, ମୂଷା କପଡ଼ା କାଟିଲେ କପଡ଼ା ବେକାର ହେଇଯାଏ, ଦର୍ଜି କପଡ଼ା କାଟିଲେ କପଡ଼ା ଉଧାର ହେଇଯାଏ। ଜ୍ଞାନୀ ତା ଜୀବନକୁ ନେଇ ବଞ୍ଚେ, ଅଜ୍ଞାନୀ ମଣିଷଟିଏ ବି ତା ଜୀବନକୁ ନେଇ ବଞ୍ଚେ। ଫରକ ମାତ୍ର ଏତିକି, ଜ୍ଞାନୀ ତା ଜୀବନକୁ ତୀର୍ଥ କରିଦିଏ, ଅଜ୍ଞାନୀ ତା ଜୀବନକୁ ତାମସା କରିଦିଏ। ଗୋଟିଏ ପଖାଳ କଂସାରେ ପିଲାଦିନେ ଭାତ ଖାଉଥିବା ଭାଇ ଭାଇ ବଡ଼ ହେଇଗଲା ପରେ ଘର ମଝିରେ ପ୍ରାଚୀର ଛିଡ଼ା କରିଦେଉଛନ୍ତି। ବାପ ଥାଉ ଥାଉ ପୁଅ ଆଜି ଅଲଗା ହେଇଯାଉଛି। ପିଲାଦିନେ ଝଗଡ଼ା ଲାଗୁଥିଲା, ବାଦ ବିବାଦ ଲାଗୁଥିଲା, କଳିଗୋଳ ଲାଗୁଥିଲା, ସାଇଡ଼୍ ଇଫେକ୍ଟ କିଛି ନଥିଲା, ଘଣ୍ଟେ 2 ଘଣ୍ଟା ଭିତରେ ସମାଧାନ ହେଇଯାଉଥିଲା। ଆଜି ବଡ଼ ହେଇଗଲା ପରେ ଯଦି ଝଗଡ଼ା ଲାଗୁଛି, ଯଦି ବାଦ ବିବାଦ ଲାଗୁଛି, ଯଦି କଳିଗୋଳ ଲାଗୁଛି, ଜୀବନ ତମାମ କଥାବାର୍ତ୍ତା ବନ୍ଦ ହେଇଯାଉଛି, ଜୀବନ ତମାମ ଯିବା ଆସିବା ବନ୍ଦ ହେଇଯାଉଛି। କେତେ ଭଲ ହୁଅନ୍ତା ପୁଣି ଥରେ ଯଦି ସେ ପିଲାଦିନ ଫେରି ଆସନ୍ତା, ଭାଇ ଭାଇ ଭିତରେ କଳିଗୋଳ ଲାଗନ୍ତା, ଭାଇ ଭାଇ ଭିତରେ ବାଦ ବିବାଦ ଲାଗନ୍ତା, କିନ୍ତୁ ପରମାନେଣ୍ଟ ସେ ବାଦ ବିବାଦ ରହନ୍ତାନି, ପରମାନେଣ୍ଟ କଥାବାର୍ତ୍ତା ବନ୍ଦ ହୁଅନ୍ତାନି, ବହୁତ ଖୁସି ଲାଗନ୍ତା। ଆମେ ଲାୟନ୍ସ କ୍ଲବର ମେମ୍ବର ପଛରେ ହେଲେ ଚଳିବ, ରୋଟାରୀ କ୍ଲବର ମେମ୍ବର ପଛରେ ହେଲେ ଚଳିବ, ମହାବୀର କ୍ଲବର ମେମ୍ବର ପଛରେ ହେଲେ ଚଳିବ, ସୋସିଆଲ ଗ୍ରୁପର ମେମ୍ବର ପଛରେ ହେଲେ ଚଳିବ। ଯେଉଁ ପରିବାରରେ ରହୁଛନ୍ତି, ପ୍ରଥମେ ଆମେ ସେଇ ପରିବାରର ଜଣେ ଭଲ ମେମ୍ବର ହେବା ଦରକାର। ତାହା ହେବ ଆମ ଜୀବନ ପାଇଁ ବଡ଼ କଥା। ଆମେ ଜୀବନ ଧାରଣ କରି ବଞ୍ଚିବା ପାଇଁ ଖାଦ୍ୟ ନିହାତି ଜରୁରୀ। ଖାଦ୍ୟଠାରୁ ପାଣି ଆହୁରି ଅଧିକା ଜରୁରୀ, ପାଣିଠାରୁ ପବନ ଆହୁରି ଅଧିକା ଜରୁରୀ। କିନ୍ତୁ ମରିବା ପାଇଁ କିଛି ବି ଜରୁରୀ ନୁହଁ। ଜନ୍ମ ହେବା ପାଇଁ ବାପା ମାଆଙ୍କର ସହଯୋଗ ଦରକାର ପଡ଼େ, କିନ୍ତୁ ସ୍ୱାଭାବିକ ଭାବେ ମରିବା ପାଇଁ କାହାର ସହଯୋଗ ବି ଦରକାର ପଡ଼େ ନା। ଜୀବନ ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର କିଛି ନାହିଁ। ମୃତ୍ୟୁ ଏମିତି ଏକ ଉତ୍ତର ଯାହାକୁ ପ୍ରଶ୍ନ କରିବାକୁ କେହି ନାହିଁ। ବାଟରେ ହଉ କି ବେଡ଼ରୁମ୍ରେ ହଉ, ହୋଟେଲରେ ହଉ କି ହସ୍ପିଟାଲରେ ହଉ, କେତେବେଳେ କେଉଁ ପରିସ୍ଥିତିରେ କେଉଁଠି ଆମ ଜୀବନ ଚାଲିଯିବ ତାର ଠିକଣା ଆମ ପାଖରେ ନାହିଁ। ପ୍ୟାଣ୍ଟ ସାର୍ଟ କିଣିଲା ବେଳେ ଆମେ ଦେଖିକି କିଣନ୍ତି। ଆମେ ବଜାରରେ ଅନେକ ଦ୍ରବ୍ୟ ମୂଲ୍ୟ ନିର୍ଦ୍ଧାରଣ କରି କିଣନ୍ତି। ଆସନ୍ତୁ, ଜୀବନରେ ସାଙ୍ଗ ଚୟନ କରିବା ଯଦି ଆମ ହାତର କଥା ଅଛି, ଜଣେ ଭଲ ସାଙ୍ଗକୁ ଚୟନ କରିବା, ଯେଉଁ ସାଙ୍ଗ ରାତି ଅଧରେ ଆମ ପାଇଁ ଛିଡ଼ା ହେଇପାରୁଥିବ, ଯେଉଁ ସାଙ୍ଗ ଆମ ଜୀବନର ଗୋଟେ ଅଂଶ ହେଇପାରୁଥିବ, ଆମ ଜୀବନର ଛାଇ ହେଇ ରହିଥିବ। କୁହାଯାଏ, ବାରେ ବାୟୁ ପାରେ ପାଣି। ବାୟୁ ଆଉ ପାଣି ମିଶିଗଲେ ଯେତିକି, ଏକା ବାପା ସେତିକି। ମାରେ ମାଟି, ଆରେ ଆକାଶ।
ମାଟି ଆଉ ଆକାଶ ମିଶିଗଲେ ଯେତିକି, ଏକା ମା ସେତିକି। ଯେତେ କହିଲେ ଯାହାଙ୍କ କଥା ସରିବନି। ଆସନ୍ତୁ ସେ ବାପା ମାଆଙ୍କୁ ସମ୍ମାନ ଦେବା, ଆଦର କରିବା, ତା ହେବ ଆମ ପାଇଁ ବଡ଼ କଥା। ନଡ଼ିଆ ବାହୁଙ୍ଗାରେ ଯେଉଁ ପିଞ୍ଛ ଗୁଡ଼ା ଥାଏ, ସେ ପିଞ୍ଛ ଗୁଡ଼ା ଅଲଗା ଅଲଗା ହେଇ ପଡ଼ିଲେ ଆମେ ତାକୁ ଅଳିଆ କହନ୍ତି। ଆଉ ସେ ପିଞ୍ଛ ଗୁଡ଼ା ଯେତେବେଳେ ଏକତ୍ରିତ ହେଇଯାଏ, ସିଏ ଅନେକ ଅଳିଆକୁ ସଫା କରିବାକୁ ସକ୍ଷମ ହୁଅନ୍ତି। ଆମ ପରିବାରରେ ଯଦି ଏକତା ଅଛି, ଆମେ ସଶକ୍ତ ହୋଇପାରିବା, ସମୃଦ୍ଧ ହୋଇପାରିବା, ଏକତା ବଳରେ ଅନେକ କିଛି କାର୍ଯ୍ୟ ହାସଲ କରିପାରିବା। ବସୁଧୈବ କୁଟୁମ୍ବକମ ଭାବନା ଭିତରେ ବଞ୍ଚୁଥିବା ମଣିଷ ଆମେ। ଆମ ଆଖି ସାମ୍ନାରେ ଆମ ଘର ଅଲଗା ଅଲଗା ହେଇଯିବାର ଦୃଶ୍ୟ ଆମେ ଦେଖୁଛନ୍ତି। ଆଖି ସାମ୍ନାରେ ଆମ ଘର ଖଣ୍ଡ ଖଣ୍ଡ ହେଇଯିବାର ଦୃଶ୍ୟ ଆମେ ଦେଖୁଛନ୍ତି। ଆଖି ସାମ୍ନାରେ ଭାଗବାଣ୍ଟର ଦୃଶ୍ୟ ଆମେ ଦେଖୁଛନ୍ତି। ଆଇଏଏସ୍ ଫର୍ମ ଭରିଦେଲେ କି ଆଇଏଏସ୍ ଅଫିସର ହେଇଯାଏ ନା। ଆଇଏଏସ୍ ଅଫିସର ହେବା ପାଇଁ ହେଲେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ, ପ୍ରୟାସ ଜାରି ରଖିବାକୁ ପଡ଼େ। ଗାଈଠାରୁ କ୍ଷୀର ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼େ, କ୍ଷୀର ଦୁହିଁବାକୁ ପଡ଼େ, ଗୁହାଳ ସଜାଡ଼ିବାକୁ ପଡ଼େ, ଗାଈର ଯତ୍ନ ନେବାକୁ ପଡ଼େ। ସମସ୍ତେ କହନ୍ତି ଗାଈ କ୍ଷୀର ଦିଏ। ଗାଈ ଆଗରେ ବାଲ୍ଟି ରଖିଦେଲେ ଗାଈ କ୍ଷୀର ଦେବନି। ଗାଈଠାରୁ କ୍ଷୀର ଦୁହିଁବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ। ବିନା ପରିଶ୍ରମରେ ଗାଈଠାରୁ କେବଳ ଗୋବର ହିଁ ମିଳିପାରେ। ଯିଏ ବିନା ପରିଶ୍ରମରେ ସଫଳତା ପାଇବାକୁ ଚାହେଁ, ତାକୁ କ୍ଷୀର ମିଳେ ନା, ଗୋବର ହିଁ ମିଳେ। ପ୍ରକୃତିର ନିୟମ ଅନୁସାରେ ଯେଉଁ ପ୍ରାଣୀ ଚାଟି ଚାଟିକି ପାଣି ପିଏ, ସିଏ ମାଂସାହାରୀ ଗ୍ରୁପ୍ର ଅଟେ। ଯେମିତି କୁକୁର ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଅଟେ। ବାଘ ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଅଟେ। ସିଂହ ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଅଟେ। ଆଉ ଯେଉଁ ପ୍ରାଣୀମାନେ ଶୋଷି ଶୋଷିକି ପାଣି ପିଅନ୍ତି, ସେମାନେ ଶାକାହାରୀ ଗ୍ରୁପ୍ର ଅଟନ୍ତି। ଯେମିତି ଗାଈ ଶୋଷି ଶୋଷିକି ପାଣି ପିଏ, ସେ ଶାକାହାରୀ ଅଟେ। ମଇଁଷି ଶୋଷି ଶୋଷିକି ପାଣି ପିଏ, ସେ ଶାକାହାରୀ ଅଟେ। ମଣିଷ ଶୋଷି ଶୋଷିକି ପାଣି ପିଏ, କିନ୍ତୁ ମଣିଷ ମଟନ ଖାଇଦିଏ, ମହାପ୍ରସାଦ ବି ଖାଇଦିଏ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିରରେ ଭିଡ଼ ଲଗେଇଦିଏ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ ଖାଇ ପଡ଼େ, ମାଂସ ଦୋକାନରେ ଭିଡ଼ ଲଗେଇଦିଏ। ସୋମବାର ଦିନ ଶିବଙ୍କ ପୂଜା କରେ, ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରେ, ବୁଧବାର ଦିନ ବିନ୍ଦେଶ୍ୱରୀଙ୍କୁ ପୂଜା କରେ, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରେ, ଶୁକ୍ରବାର ଦିନ ସନ୍ତୋଷୀ ମାଙ୍କୁ ପୂଜା କରେ, ଶନିବାର ଦିନ ଶନି ଗ୍ରହଙ୍କୁ ପୂଜା କରେ, ରବିବାର ଦିନ ଛୁଟି ଥାଏ, 2.5 କେଜି ମାଂସ କଷିକି ଖାଏ। ଠେକୁଆଟିଏ ଦୌଡ଼ୁଥିଲା, ତାକୁ କୁକୁରଟିଏ ଗୋଡ଼ଉଥିଲା। ଠେକୁଆ ଦୌଡ଼ି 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 ଚାଲିଛି, କୁକୁର ତା ପଛରେ ଗୋଡ଼େଇ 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 ଚାଲିଛି। ଠେକୁଆ କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ଜମି ଭିତରେ ଥିବା ଗୋଟେ ଗାତରେ ପଶିଗଲା। କୁକୁର କବଳରୁ ବର୍ତ୍ତିଗଲା। ବିଚରା କୁକୁର ଅସହାୟ ହେଇଗଲା, ନିରୁପାୟ ହେଇଗଲା। ଠେକୁଆ ଯେଉଁ ଗାତ ଭିତରେ ପଶିଥିଲା, ସେ ଗାତ ପାଖକୁ କୁକୁର ଗଲା, ଠେକୁଆକୁ ଡାକିଲା, କହିଲା, ରେ ଠେକୁଆ, ମୁଁ ତୋର କିଛି କ୍ଷତି କରିବିନି, ତୋତେ ଖାଇବିନି, ତୋର କିଛି ଅନିଷ୍ଟ କରିବିନି। ତୁ ଗାତ ଭିତରୁ ପଦାକୁ ଆ, ତୋତେ ଖାଲି ଗୋଟେ ପ୍ରଶ୍ନ ପଚାରିବି। ଠେକୁଆ ଗାତ ଭିତରୁ ପଦାକୁ ଆସିଲା। କୁକୁର ଠେକୁଆକୁ ପଚାରିଲା, କହିଲା, ରେ ଠେକୁଆ, ମୁଁ ତୋ ଠାରୁ ବଳଶାଳୀ, ତୋ ଠାରୁ ଶକ୍ତିଶାଳୀ, ତୋ ପାଖାପାଖି ଦୌଡ଼ିଥିଲି। ତୁ ଖାଲି ଗୋଟିଏ କଥା କହ, ତୁ କାହିଁକି ଜିତିଗଲୁ, ମୁଁ କାହିଁକି ହାରିଗଲି? ଠେକୁଆ ଯେଉଁ ଉତ୍ତର ଦେଲା, ତାହା ଆମେ ସମସ୍ତେ ଶୁଣିବା କଥା। ଠେକୁଆ କହିଲା, ରେ କୁକୁର, ତୁ ମୋ ଠାରୁ ବଳଶାଳୀ, ମୋ ଠାରୁ ଶକ୍ତିଶାଳୀ, ମୋ ପାଖାପାଖି ଦୌଡ଼ିଥିଲୁ, ତୁ ଏଇଥିପାଇଁ ହାରିଗଲୁ ଆଉ ମୁଁ ଏଇଥିପାଇଁ ଜିତିଗଲି, କାରଣ ତୁ ଲଞ୍ଚ ପାଇଁ ଦୌଡ଼ୁଥିଲୁ ଆଉ ମୁଁ ମୋ ଲାଇଫ୍ ପାଇଁ ଦୌଡ଼ୁଥିଲି। ଯେଉଁଦିନ ଆମେ ଲାଇଫ୍ ପାଇଁ ଦୌଡ଼ିବାକୁ ଆରମ୍ଭ କରିବା, ଯେଉଁଦିନ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଦୌଡ଼ିବାକୁ ଆରମ୍ଭ କରିବା, ଯେଉଁଦିନ ଆମ ସଫଳତା ପାଇଁ ଆମେ ଦୌଡ଼ିବାକୁ ଆରମ୍ଭ କରିବା, ସେଦିନ କୌଣସି ପ୍ରତିବନ୍ଧକ ଆମକୁ ଅଟକେଇ ପାରିବ ନାହିଁ। ଆମେ ସଫଳତାର ଦ୍ୱାର ଦେଶରେ ପହଞ୍ଚି ପାରିବା। ଆଜି ପୁଅ କଥାକୁ ବାପା ମାନିବାକୁ ବାଧ୍ୟ, ବାପା କଥାକୁ ପୁଅ ମାନିବ କିଛି ଗ୍ୟାରେଣ୍ଟି ନାହିଁ। ଏ ପରିସ୍ଥିତି ଆଜି ସୃଷ୍ଟି ହେଇଛି। ପୂର୍ବର ସ୍ଥିତି ଏଇଆ ଥିଲା କି ଯେତେ କଷ୍ଟ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବିପଦ ଆସୁ, ଯେତେ କଠିନ ପରିସ୍ଥିତି ଆସୁ, ଯେତେ ପ୍ରତିବନ୍ଧକ ଆସୁ, ଭାଇ ଭାଇ ଭିତରେ ଆମେ ଅଲଗା ହେବାନି। ଆଜିର ସ୍ଥିତି ଏଇଆ କି ଯାହା ହେଉଛି ହେଇଯାଉ, ପ୍ରଥମେ ଭାଇ ଭାଇ ଭିତରେ କେମିତି ଅଲଗା ହେଇଯିବା ପ୍ରଚେଷ୍ଟା ଚାଲୁଛି। ଯେଉଁମାନେ ମାଛ, ମାଂସ, ଅଣ୍ଡା ଖାଆନ୍ତି, ସେମାନେ ଏକଥା କହନ୍ତି ଯେ ଯଦି ଆମେ ମାଛ ନ ଖାଇବୁ, ଅଣ୍ଡା ନ ଖାଇବୁ, ମାଂସ ନ ଖାଇବୁ, ତାହେଲେ ଏହାର ସଦୁପଯୋଗ ହେବ କିପରି? ଏହାର ସଦୁପଯୋଗ ହେବା ଦରକାର। ମାଛଟିଏ ପ୍ରକୃତିରେ ଏଇଥିପାଇଁ ଅଛି, ଜଳରେ ଥିବା ଦୂଷିତ ପଦାର୍ଥକୁ ସଫା କରିବା ପାଇଁ। ପ୍ରକୃତିରେ ଅନେକ ପଶୁ ଅଛନ୍ତି, ଅନେକ ପ୍ରାଣୀ ଅଛନ୍ତି, ଯେଉଁମାନେ ବାୟୁମଣ୍ଡଳର ଦୂଷିତ ପଦାର୍ଥକୁ ସଫା କରିବା ପାଇଁ ଅଛନ୍ତି, ଯେଉଁମାନେ ପରିବେଶର ଦୂଷିତ ପଦାର୍ଥକୁ ସଫା କରିବା ପାଇଁ ଅଛନ୍ତି। ଯିଏ ପରିବେଶର ସଫେଇବାଲା, ଯିଏ ପାଣିର ସଫେଇବାଲା, ଯିଏ ବାୟୁମଣ୍ଡଳର ସଫେଇବାଲା, ଆମେ ଆମ ପେଟ ପୂରଣ କରିବା ପାଇଁ ତାଙ୍କୁ ସଫା କରିଦେଉଛନ୍ତି। ଆମେ ସର୍ବସ୍ୱ ଚାଲିଗଲା ପରେ କେମିତି ସ୍ୱାଭିମାନକୁ ରକ୍ଷା କରି ବଞ୍ଚିପାରିବା, ସେ କଥା ଆମେ ପଢ଼ୁଥିବା ବହି ଆମକୁ ଶିଖାଏ ନା, ଆମ ଘରର ବାତାବରଣ ଶିଖାଏ। ଆମ ଘରର ବାତାବରଣ ଭାଇଚାରା ଭିତରେ ରହିବା ଦରକାର, ସ୍ନେହ, ସମ୍ପର୍କ, ବିଶ୍ୱାସ ଭିତରେ ରହିବା ଦରକାର, ଭାଇ ଭାଇର ସମ୍ପର୍କ ଭିତରେ ରହିବା ଦରକାର, ଭାଇ ପାଇଁ ଭାଇ ତା କର୍ତ୍ତବ୍ୟ ପାଳନ କରିବା ଦରକାର। ପିମ୍ପୁଡ଼ି ଠାରୁ ଅଧିକା ବଳ ମୂଷାର, ମୂଷାଠାରୁ ଅଧିକା ବଳ ବିଲେଇର, ବିଲେଇଠାରୁ ଅଧିକା ବଳ କୁକୁରର, କୁକୁରଠାରୁ ଅଧିକା ବଳ ବାଘର, ବାଘଠାରୁ ଅଧିକା ବଳ ହାତୀର, ହାତୀଠାରୁ ଅଧିକା ବଳ ଏକତାର ବଳ। ଆମ ଭିତରେ ଏକତା ରହିବା ଦରକାର, ତାହା ହିଁ ହେବ ଘର। ଆମେ ଅଙ୍ଗୁର କିଣିଲା ବେଳେ ଲକ୍ଷ୍ୟ କରିଥିବା, ଅଙ୍ଗୁର ପେନ୍ଥାରେ ଯେଉଁ ଅଙ୍ଗୁର ଥାଏ ସେ ଅଙ୍ଗୁର ଟିକେ ଅଧିକା ଦାମରେ ବିକ୍ରି ହୁଏ। ଅଙ୍ଗୁର ପେନ୍ଥାରୁ ଯେଉଁ ଅଙ୍ଗୁର ଝଡ଼ି ପଡ଼ିଥାଏ ସେ ଟିକେ କମ୍ ଦାମରେ ବିକ୍ରି ହୁଏ। ଆମେ ପେନ୍ଥାର ଅଙ୍ଗୁର ହେବା କି ଝଡ଼ି ପଡ଼ିଥିବା ଅଙ୍ଗୁର ହେବା, ସେ ନିର୍ଣ୍ଣୟ ହେଉଛି ଆମର। ଆମେ ଏକତା ଭିତରେ ରହିବା କି ଭିନ୍ନତା ଭିତରେ ରହିବା, ସେ ନିର୍ଣ୍ଣୟ ହେଉଛି ଆମର।